ଧାନମଣ୍ଡି ଜଗିବ ସିସିଟିଭି, ବ୍ୟବସ୍ଥାରେ ଆସିବ ସ୍ୱଚ୍ଛତା। ଚାଷୀଙ୍କ ସ୍ୱାର୍ଥରେ ଆଞ୍ଚ ଆସିବନି କି ସରକାର ଅଡ଼ୁଆରେ ପଡ଼ିବେନି। ଏହି ଲକ୍ଷ୍ୟ ନେଇ ରାଜ୍ୟ ସାରା ସମସ୍ତ ମଣ୍ଡିରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ନେଇଥିଲା ସମବାୟ ବିଭାଗ। ବିଧାନସଭାର ଷ୍ଟାଣ୍ଡିଂ କମିଟିର ସୁପାରିଶ କ୍ରମେ କଟନୀ ଛଟନୀ ମହା ଅଭିଯୋଗରୁ ବର୍ତ୍ତିବାକୁ ରାଜ୍ୟର ସବୁ ମାର୍କେଟୟାର୍ଡ ଧାନ କ୍ରୟ କେନ୍ଦ୍ରରେ ଏ ବ୍ୟବସ୍ଥା ହୋଇଛି। ହେଲେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ରାଜ୍ୟର ସର୍ବାଧିକ ଧାନ ସଂଗ୍ରହ ହେଉଥିବା ଜିଲ୍ଲା ବରଗଡ଼ର ସରକଣ୍ଡା କ୍ରୟ କେନ୍ଦ୍ରର। ସିସିଟିଭି ବ୍ୟବସ୍ଥା କାର୍ଯ୍ୟକାରୀ ହେବାର ଅନେକ ଦିନ ପରେ ବି ଏ ମଣ୍ଡିରେ ଏଯାଏଁ ଲାଗିନି ସିସିଟିଭି। ଇଏ ବରଗଡ଼ ଆର୍ଏମ୍ସି ଅଧୀନ ବରଗଡ଼ ଧାନ କ୍ରୟ କେନ୍ଦ୍ର। ଏଠି ଲାଗିଥିବା ଚାରିଟି କ୍ୟାମେରା ଭିତରୁ ଦୁଇଟି ଅଚଳ। ସେମିତି ଜିଲ୍ଲାର ବରଗଡ଼, ଅତାବିରା ଓ ପଦ୍ମପୁର ଭଳି ତିନିଟି ଆର୍ଏମ୍ସି ଅଧୀନରେ 100ରୁ ଅଧିକ ମଣ୍ଡି ଓ ଧାନ ସଂଗ୍ରହ କେନ୍ଦ୍ର ରହିଛି। ଆସନ୍ତା 10 ତାରିଖରୁ ଏସବୁ ସ୍ଥାନରେ ରବିଧାନ ସଂଗ୍ରହ ହେବାକୁ ଥିବାବେଳେ ସବୁ ମଣ୍ଡି ସିସିଟିଭି ଯୁକ୍ତ ହୋଇନଥିବାରୁ ଏହାକୁ ନେଇ ଚାଷୀ ମନରେ ଅସନ୍ତୋଷ ଆଉ ଅଭିଯୋଗ। ସେହିଭଳି ଧାନ ଉତ୍ପାଦନରେ ରାଜ୍ୟର ଦ୍ୱିତୀୟ ସ୍ଥାନରେ ଥିବା କଳାହାଣ୍ଡି ଜିଲ୍ଲାରେ ବି ସମାନ ଅବସ୍ଥା। ଇଏ ଧର୍ମଗଡ଼ ସହରରେ ଥିବା ମଣ୍ଡିର ଦୃଶ୍ୟ। ଏଠି ସିସିଟିଭି ଲାଗିଛି, କିନ୍ତୁ କାମ କରୁନି। ତେଣୁ ଖୋଲା ମେଲାରେ ପଡ଼ୁଥିବା ଧାନ ଚୋରି ହେଉଥିବାର ଅଭିଯୋଗ କରିଛନ୍ତି ଚାଷୀ। ସେମିତି ଇଏ ବୋଡେନ ଅଞ୍ଚଳରେ ଥିବା ମଣ୍ଡିର ଚିତ୍ର। ଏଠି ପାଣି, ବିଜୁଳି ଭଳି ସାଧାରଣ ସୁବିଧା ନଥିବା ବେଳେ କ୍ୟାମେରା କଥା ପଚାରୁଛି କିଏ?
ପରଚେସିଂ ସେଣ୍ଟର ଯେନ୍ଟା ପିସି କହେସନ୍, ସେ ଜାଗାନୁ ତ ଟୋଟାଲି ଗୋଟେ ସିସି କ୍ୟାମେରା ବି ନାଇଁ ଲାଗି। ମାର୍କେଟ ଏନୁ ଯେନ୍ଟା ବି ଲଗା ହେଇଛେ, ସେଟା କେତେ ଜାଗା ଚଲୁଛେ, କେତେ ଜାଗା ନାଇଁ ଚଲବା। ସେଟା ବି ଯେନ୍ଟା ବି ଜାଗାନୁ ଲଗା ହେଇଛେ, ସେ ଲାଇନ୍ ନାଇନ, ସେ ଜାଗାନୁ ଇନଭର୍ଟର ବ୍ୟବସ୍ଥା ନାଇନ, ହେନ୍ତା କିଛି ସମସ୍ୟା ମାନେ ରହୁଛେ, ସେଟା ଅଚଳ ହେଇକିରି ପଡ଼ି ରହିଛେ।
ଆମେ ଯେତେବେଲେ ଧାନ ନଉଛୁ ଆଜ୍ଞା, ଗୋଟେ କ୍ୟାମେରା ଲାଗିছে ଧର୍ମଗଡ଼ ଆମର ମଣ୍ଡିରେ, ବାକି ସେ କ୍ୟାମେରା କିଛି କାମ ନାଇଁ କରବାର୍। ମୁଇଁ ଗଲା ମଣ୍ଡିରେ ମୋର 10 ବୋରା ଧାନ ଚୋରି ହେଲା। ଆମର ଏମିତି ଚାଷୀ ଭାଇମାନଙ୍କର ଅନେକ ଲୋକର ଚାଷୀ ଧାନ ଚୋରି ହେଉଛି।
କିଛି କିଛି ଜାଗାରେ due to passage of time ତ କିଛି କିଛି ଜାଗାରେ ଛୋଟ ମୋଟ ମେଣ୍ଟେନାନ୍ସ ଦରକାର। ତ ଲାଷ୍ଟ ସିଜନ୍ ବି ଆମେ ଯେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ଥିଲା ମେଣ୍ଟେନାନ୍ସ ଆକ୍ଟିଭିଟି କରାଇଥିଲୁ। ତ ଏଇ ଇୟର୍ ବି ଯେଉଁ ଜାଗାରେ ଅଛି ମେଣ୍ଟେନାନ୍ସ କରାଯିବ।
ରାଜ୍ୟରେ ସିସିଟିଭି ଲାଗିନଥିବା, ଲାଗିଥିଲେ ବି ଅଚଳ ଥିବା ଏବଂ ଆଦ୍ୟ ସିସିଟିଭି ଲାଗିବା ଭଳି ଭିତ୍ତିଭୂମି ନଥିବା ସମସ୍ୟା କେବଳ ବରଗଡ଼ କି କଳାହାଣ୍ଡିର ନୁହେଁ, ବରଂ ସବୁ ଜିଲ୍ଲାର। ତେଣୁ ମଣ୍ଡିରେ ସିସିଟିଭି ବ୍ୟବସ୍ଥାକୁ ଅନେକ ସ୍ଥାନରେ କାଗଜ କଲମରେ କରାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ କେବଳ ସିସିଟିଭି ଲଗାଇଦେଲେ ଯେ ବ୍ୟବସ୍ଥାରେ ସୁଧାର ଆସିବ, ସେ କଥାରେ କିଛି ଗ୍ୟାରେଣ୍ଟି ନାହିଁ ବୋଲି କହିଛନ୍ତି ବିରୋଧୀ।
କେବଳ ଓଡ଼ିଶାର ଚାଷୀମାନଙ୍କୁ ଭକୁଆ ବନେଇବା ପାଇଁ, ଓଡ଼ିଶାର ଚାଷୀମାନେ ଯେଉଁ ଓଡ଼ିଶା ସରକାର ଯେଉଁ ଶୋଷଣ କରୁଛି ତା ବିରୁଦ୍ଧରେ ଯେଉଁ ଜନ ଆକ୍ରୋଶ ଯେଉଁ ଅଛି ତାକୁ ଶାନ୍ତ କରିବା ପାଇଁ କେବଳ ସିସିଟିଭି ଏକମାତ୍ର ବାହାନା। ଏ ଲୁଟ୍କୁ ବନ୍ଦ କରିବାରେ ଯେମିତି ଲୁଟ୍ ଚାଲିଥିଲା ସେମିତି ଲୁଟ୍ ଚାଲିବ।
ସବୁ ମଣ୍ଡିରେ ଆମର ସିସିଟିଭି ଲାଗିବା ଦରକାର, ତାହେଲେ ଟ୍ରାନ୍ସପାରେନ୍ସି ଠିକ୍ ଭାବରେ ମେଣ୍ଟେନ୍ ହେବ। ଏବଂ କିଛି ଜାଗାରେ ବି ଲଗେଇଛନ୍ତି, ଆଉ କିଛି ଜାଗାରେ ଲଗେଇ ନାହାନ୍ତି। ମୁଁ ତ 8ଟା ଜିଲ୍ଲାରେ ଯାଇଥିଲି, ତେଣୁ ଏହା ଏକ ଉତ୍ତମ ପଦକ୍ଷେପ।
ବରଗଡ଼ରୁ ଦୀପକ ଶର୍ମା, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।